Hello and welcome back to my channel. ଆଜିର ଭିଡ଼ିଓ ବହୁତ ହି ଆମେଜିଂ। ମୁଁ ଆପଣମାନଙ୍କ ପାଇଁ ଆଣିଛି 6 ସ୍ୟାଣ୍ଡୱିଚ୍ ରେସିପି। ଆପଣମାନେ ୟାକୁ ଅଲଗା ଅଲଗା ଦିନ ଖାଇପାରିବେ। ସବୁ ରେସିପି ସୁପର ଆଉ ଡେଲିସିୟସ୍ ଆଉ ୱେଟ୍ ଲସ୍ କରିବାରେ ସାହାଯ୍ୟ ମଧ୍ୟ କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମସାଲା କ୍ୟାରେଟ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଅଏଲ୍ ନେଇଛି। ଅଳ୍ପ ସୋରିଷ, ଅଳ୍ପ ଅଦା ଆଉ ଅଳ୍ପ ଲଙ୍କା ଦେଇକି ଟିକେ ଭଲ ଭାବରେ ଭାଜି ଦେଇଛି। ତାପରେ ମୁଁ କାଟି ରଖିଥିବା ପିଆଜ ଦେଇକି ଅଳ୍ପ ଭାଜିଦେବି। ଗୋଟେ ଗାଜରକୁ ମୁଁ ଭଲ ଭାବରେ ଧୋଇକି କୋରିକି ନେଇଛି। ଏଇଠି 10-15 ସେକେଣ୍ଡ ଭାଜିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଗରମ ମସଲା ଦେଇକି ଭାଜିଦେବି। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବ୍ରେଡ଼୍ ସ୍ଲାଇସ୍ରେ ଷ୍ଟଫିଂ ଦେଇକି ଗ୍ରିଲରେ ଗ୍ରିଲ୍ କରିଦେବା। ଆପଣ ଚାହିଁଲେ ପ୍ୟାନ୍ରେ ଗରମ କରିକି ବି ଖାଇପାରିବେ। ବହୁତ ଜଲ୍ଦି ରେଡ଼ି ହେଇଗଲା ଆମର କ୍ୟାରେଟ୍ ସ୍ୟାଣ୍ଡୱିଚ୍। ତାପରେ ଚାଲନ୍ତୁ ଆମର ଯିବା ନେକ୍ସଟ ରେସିପିକୁ, ପିନଟ୍ ବଟର୍ ସ୍ୟାଣ୍ଡୱିଚ୍। ପ୍ରଥମେ ମୁଁ 2ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ସେଥିରେ ପିନଟ୍ ବଟର୍କୁ ମୁଁ ଲଗେଇ ଦେଇଛି। ଏଇଟା ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯିବ। ତାପରେ ମୁଁ ଗୋଟେ କଦଳୀକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟିକି ଏଥିରେ ରଖିଦେଇଛି। ରେଡ଼ି ହେଇଗଲା ଆମର ପିନଟ୍ ବଟର୍ ବାନାନା ସ୍ୟାଣ୍ଡୱିଚ୍। ବହୁତ ଇଜି ଆଣ୍ଡ ବହୁତ ହି ଜଲ୍ଦି ଏଇଟା ବନିଯାଏ। ଆପଣଙ୍କୁ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରେ। ନେକ୍ସଟ ଆମର ଫୁଲକୋବି ସ୍ୟାଣ୍ଡୱିଚ୍। ପ୍ରଥମେ ମୁଁ ଫୁଲକୋବିକୁ ବହୁତ ଭଲ ଭାବରେ ଧୋଇକି ନେଇଛି। ପ୍ୟାନ୍ରେ ପ୍ରଥମେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ଆଉ କାଟି ରଖିଥିବା ପିଆଜ ଆଉ ଫୁଲକୋବିକୁ ମୁଁ ଗ୍ରେଟ୍ କରିକି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ପକାଇକି ମୁଁ ମିକ୍ସ କରିଦେବି। ଭଲକି ମିକ୍ସ କଲା ପରେ ମୁଁ ସେଥିରେ ହାଫ୍ ସ୍ପୁନ୍ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ଦେବି। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବ୍ରେଡ଼୍ ସ୍ଲାଇସ୍ରେ ଷ୍ଟଫିଂ ଦେଇକି ଗ୍ରିଲରେ ଗ୍ରିଲ୍ କରିଦେବା। ଆପଣ ଚାହିଁଲେ ପ୍ୟାନ୍ରେ ଗରମ କରିକି ବି ଖାଇପାରିବେ। ରେଡ଼ି ହେଇଗଲା ଆମର ବହୁତ ହି ୟମି ଆଉ ଡେଲିସିୟସ୍ କ୍ୱିକ୍ ରେସିପି। ଆପଣ ନିହାତି ଟ୍ରାଏ କରନ୍ତୁ। ୱେଟ୍ ଲସ୍ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତାପରେ ଚାଲନ୍ତୁ ଆମର ଯିବା ନେକ୍ସଟ ରେସିପିକୁ। ପ୍ରଥମେ ମୁଁ 2ଟା ବ୍ରେଡ଼୍ ନେଇଛି। ସେଥିରେ ବନ୍ଧାକୋବି ଦେଇଛି। ଆପଣ ଚାହିଁଲେ ଯେକୌଣସି ବି ଭେଜିଟେବୁଲ୍ ନେଇପାରିବେ। ସ୍ଲାଇସ୍ କରିକି ମୁଁ ପିଆଜ ନେଇଛି, ସ୍ଲାଇସ୍ ଟମାଟୋ ନେଇଛି ଆଉ ସ୍ଲାଇସ୍ କରିକି ମୁଁ ପନିର ଦେଇଛି। ଅଳ୍ପ ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଅରିଗାନୋ ଦେଇଛି। ରେଡ଼ି ହେଇଗଲା ଆମର ସୁପର ସିମ୍ପଲ୍ ଆଉ ବହୁତ ହି କ୍ୱିକ୍ ରେସିପି। ଆପଣ ୟାକୁ ଗ୍ରିଲରେ ଗ୍ରିଲ୍ କରିକି ଖାଇପାରିବେ ଆଉ ସେମିତି ମଧ୍ୟ ଖାଇପାରିବେ।
ଚାଲନ୍ତୁ ଯିବା ଆମର ନେକ୍ସଟ ରେସିପିକୁ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ 2 ସ୍ପୁନ୍ ପିଆଜ, 2 ସ୍ପୁନ୍ ସିମଲା ଲଙ୍କା, 2 ସ୍ପୁନ୍ ଟମାଟୋ, 2 ସ୍ପୁନ୍ ଗାଜର ଆଉ ଅଳ୍ପ ଦହି ନେଇକି ଭଲ ଭାବରେ ମିକ୍ସ କରିଛି। ମୁଁ ଏଇଠି ହୋମମେଡ଼୍ ଦହି ୟୁଜ୍ କରିଛି ଆଉ ଫ୍ରେଶ୍ ଦହି ୟୁଜ୍ କରିଛି। ଖଟା ଦହି ବିଲକୁଲ ବି ୟୁଜ୍ କରିବେ ନାହିଁ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇକି ଭଲ ଭାବରେ ମିକ୍ସ କରିବା। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବ୍ରେଡ଼୍ ସ୍ଲାଇସ୍ରେ ଷ୍ଟଫିଂ ଦେଇକି ଗ୍ରିଲରେ ଗ୍ରିଲ୍ କରିଦେବା। ଆପଣ ଚାହିଁଲେ ପ୍ୟାନ୍ରେ ଗରମ କରିକି ବି ଖାଇପାରିବେ। ରେଡ଼ି ହେଇଗଲା ଆମର ହଙ୍କଡ଼ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଯିବା ଆମର ନେକ୍ସଟ ରେସିପିକୁ। ବ୍ରୋକୋଲି ସ୍ୟାଣ୍ଡୱିଚ୍ ବନାଇବା ପାଇଁ ପ୍ରଥମେ ମୁଁ ବ୍ରୋକୋଲିକୁ ବହୁତ ହି ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ସେଥିରେ ମୁଁ ଗୋଟେ ବାଉଲ୍ ପନିର ଦେଇକି ଭଲ ଭାବରେ ମିକ୍ସ କରିଦେଇଛି। ଭଲସେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଗାଜର କୋରିକି ପକେଇଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଛି। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବ୍ରେଡ଼୍ ସ୍ଲାଇସ୍ରେ ଷ୍ଟଫିଂ ଦେଇକି ଗ୍ରିଲରେ ଗ୍ରିଲ୍ କରିଦେବା। ଆପଣ ଚାହିଁଲେ ପ୍ୟାନ୍ରେ ଗରମ କରିକି ବି ଖାଇପାରିବେ। ରେଡ଼ି ହେଇଗଲା ଆମର ବ୍ରୋକୋଲି ପନିର ସ୍ୟାଣ୍ଡୱିଚ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.